କୋଉ ଆଇନ କାନୁନ ଡାକୁଛୁ ଡାକ, ଶଳାକୁ ଆଜି ଏଇଠି ଏନକାଉଣ୍ଟର କରିଦେଉଛି।
ପାଣି, ମୋ ତଣ୍ଟି ଶୁଖି ଯାଉଛି। ପାଣି, ପାଣି, ମୋ ତଣ୍ଟି ଶୁଖି ଯାଉଛି।
ପାଣି ପିଇବୁ ପାଣି। ଦେଖ, ତୋ ପାଟିରେ ଆଜି ମୁଁ PhD connection କରୁଛି।
ହଁ।
ଆବେ ଶଳା, ସେଦିନ ତ ବହୁତ ବକବକ ହଉଥିଲୁ, ମତେ ଆଇନ କାନୁନ ଶିଖଉଥିଲୁ। ଆଇନ କାନୁନ ନାଇଁ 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 ବେ, ମୁଁ ହେଲି ପୋଲିସ ଇନ୍ସପେକ୍ଟର ଚନ୍ଦନ।
ଏବେ ଜାଣିଛି ବେ, ତୋ ପରି 100ରୁ 70 ପୋଲିସ ଇନ୍ସପେକ୍ଟର ଚୋର, ଖଣ୍ଟ ଆଉ ଦଲାଲ। ଏବେ ଏଠି ଲୋକମାନେ ମର୍ଡର କରି ବାହାରେ ବୁଲୁଥିବେ, ତମେ ମାନେ ଭଲ ଲୋକକୁ ଆରେଷ୍ଟ କରି ବାହା ବାହା ମାରୁଥିବ।
ଆରେ ସେଇଥିପାଇଁ ତ ଆମେ ପୋଲିସ, ଆଇନର ରକ୍ଷକ।
ପୋଲିସ, ପୋଲିସ, ଆଇନର ରକ୍ଷକ।
What nonsense! ମୋ ଉପରକୁ ତୁ ଛେପ ପକାଇଲୁ? ନାଇଁ।
ଆବେ ଆବେ, ବୁଢାଟା ଉପରକୁ ମର୍ଦ୍ଦାଙ୍ଗି କଣ ଦେଖଉଛୁ ବେ ଲାଠି ଉଠେଇକି? ଆବେ, ତୋ ଔକାତ କଣ ସେତିକି?
ଆରେ ମୋ ଔକାତ ଦେଖିବୁ, ଔକାତ ଦେଖ ଶଳା।
ତୁ ହଉଛୁ ଗୋଟେ, ତୁ ଗୋଟେ କୁତ୍ତା, ତୁ ଗୋଟେ ନିମକ, ତୁ ଗୋଟେ କୁତ୍ତା।
ଆବେ ଚୁପ୍! ଆବେ ଜଷ୍ଟିସ ଶିବାନନ୍ଦ ମିଶ୍ର, ମୁଁ ତତେ କେବେ ଛାଡ଼ିବିନି ବେ। ତତେ ଯଦି ବାଡ଼େଇ ବାଡ଼େଇ ତୋ ଦେହରୁ ସେଇ ପୋଷାକ ନ ଉଠାଇ ଦେଇଛି।
अब आएगा ମଜା। ଏବେ ମୁଁ ତତେ ଶିଖେଇବି ଆଇନ କଣ, କାନୁନ କଣ। ନା ହବୁ ସସ୍ପେଣ୍ଡ, ନା ହବୁ ଟ୍ରାନ୍ସଫର, ଡାଇରେକ୍ଟ ସ୍ୱର୍ଗଦ୍ୱାର।
ନାଇଁ ନାଇଁ ସାର୍, ନାଇଁ ସରି ସାର୍, ମୋର ଭୁଲ ହେଇଯାଏ sir. I am sorry sir.
ଏ ତୋ ପରି କେତେଟା ଖାକି ବର୍ଦ୍ଦି ପିନ୍ଧା ପୋଲିସ ଅଫିସର ଏ ବିଶୃଙ୍ଖଳାର ପ୍ରମୁଖ କାରଣ ବେ। ତେଣୁ ତୋର ମରିଯିବା ନିହାତି ଦରକାର।
ସାର୍, ସେଥିରେ ଗୁଳି ଅଛି ସାର୍, ଯଦି ସେଟା ଫୁଟିଯାଏ ତାହେଲେ ମୁଁ ମରିଯିବି, ଆଉ ମୁଁ ମରିଗଲେ ଆପଣଙ୍କୁ ଫାଶୀ ହୋଇଯିବ ସାର୍। ଶୁଣନ୍ତୁ ସାର୍, ସେଟା ମୋତେ ଫେରେଇ ଦିଅନ୍ତୁ। ବାହାରେ ଡ୍ରାଇଭର ଅଛି, ଆପଣଙ୍କୁ ସେ ଛାଡ଼ିଦେବ।
ଏ ତତେ ଆଗ ମୁଁ ବିଦା କଲା ପରେ ତାପରେ ଯାଇ ଯିବି ବେ।
ନାଇଁ ନାଇଁ ସାର୍।
ଆବେ ଖୋଲ, ଖୋଲ ସେ ବର୍ଦ୍ଦି।
ସାର୍ ଏଇଠି ନାଇଁ ସାର୍।
ତୋ ବର୍ଦ୍ଦି ପିନ୍ଧିବାର ତୋର ଔକାତ ନାହିଁ। ଆବେ ନମସ୍କାର, ଖୋଲୁଛୁ ନା ଦେଖିବେନି?
ଖୋଲୁଛି ସାର୍, ଖୋଲୁଛି।
ଆବେ ଖୋଲ, ଖୋଲ ବେ। ଆବେ ନମସ୍କାର କୁତ୍ତା, ତୁ ସବୁ ମୋ ସହିତ ଟକ୍କର ଦଉଛୁ?
ଆବେ
ଆବେ ଖୋଲ, ଖୋଲ ବେ।
ଖୋଲୁଛି ସାର୍।
ଆବେ ବସ୍, ବସ୍ ତ। ଆବେ ବସ୍, ବସ୍, ଯା ଯା।
ବାବା, ଆପଣ ମାରିଦେଲେ?
ଏ ତୋ ପାଖରେ କଣ ପ୍ରମାଣ ଅଛି ମୁଁ ତାକୁ ମର୍ଡର କରିଛି?
ମୁଁ ବା ଦେଖିଛି ଏ ଇନ୍ସପେକ୍ଟର ନିଜର ଭୁଲ ପାଇଁ ତା ନିଜକୁ ନିଜେ ସେ ସୁଟ୍ କରିଦେଇଛି।
ହଁ, ମୁଁ ବି ଦେଖିଛି, ଇଏ ନିଜେ ନିଜେ ସୁଟ୍ କରିଛି।
ମିଛ, ମିଛ କଥା ସବୁ।
କୋଉଟା ମିଛ? କୋଉଟା ମିଛ? ତୁ ଯାହା ଦେଖିଛୁ ମିଛ ନା ସେମାନେ ଯାହା କହୁଛନ୍ତି ସେଇଟା ମିଛ?
ଆରେ ଆପଣ ପରା ନ୍ୟାୟାଧୀଶ, ନ୍ୟାୟ ଦେବୀଙ୍କ ସାମ୍ନାରେ କେତେ କେତେ ନ୍ୟାୟ କରି ଆସିଛ, ଆପଣ ଏଇ ଅନ୍ୟାୟ ପଥକୁ ବାଛି ନେଲେ କେମିତି?
ନ୍ୟାୟାଧୀଶ। ଆରେ ସତ୍ୟ, ତୁ ଜାଣିନୁ ନା ସତ୍ୟ, ଏ ନ୍ୟାୟ ଦେବୀଟା ଆଖିରେ ଗୋଟେ ଅନ୍ଧ ପୁଟୁଳି। ନା ସେ କିଛି ଦେଖିପାରୁଛି ନା ସେ କିଛି ଜାଣିପାରୁଛି। ଜଣେ ମିଛ ସାକ୍ଷୀ ବୟାନକୁ ନଜର ରଖି ବିଚାର କରି ଆସିଛି। କିନ୍ତୁ ଆଜି ବହୁତ ଖୁସି, ବହୁତ। ଗୋଟେ ଜଷ୍ଟିସ ହିସାବରେ ଯାହା ମୁଁ କରିପାରିନଥିଲି, ଆଜି ମୁଁ ତାହା କରି ଦେଖେଇଛି। ଆଜିଠୁ ମୋର ଅଭିଯାନ ରହିବ ଯେତେ ଦିନ ପର୍ଯ୍ୟନ୍ତ ଏ ନିରୀହ ଲୋକମାନଙ୍କର ଶାନ୍ତି ଫେରି ନ ପାରିଛି।
ବାପା, ଶୁଣ ଶୁଣ ବାପା।
ରହିଯାଅ, ରହିଯାଅ ସତ୍ୟ। ଯୁଦ୍ଧ କ୍ଷେତ୍ରକୁ ଅଗ୍ରସର ଥିବା ସୈନିକକୁ ପଛରୁ ଡାକିବା ଭଲ ପଥ ନୁହେଁ। ସତ୍ୟବାବୁ, ଚାଲନ୍ତୁ, ଆମେ ବି ଯିବା ତାଙ୍କ ପଛରେ।
ଆରେ ପୋଲିସ ମୋ ବାପାଙ୍କୁ ଛାଡ଼ିବନି।
ହେଲେ କିଛି ପ୍ରମାଣ ଥିଲେ ନା ସେ ତମ ବାପାଙ୍କର କ'ଣ କରିବ?
ପ୍ରମାଣ ସବୁ ଆମେ ହଜେଇ ଦେବା। ତାଙ୍କ ପଛରେ ଲାଗି ଆମେ ତାଙ୍କୁ ସହଯୋଗ କରି ସବୁ ପ୍ରମାଣକୁ ହଜେଇ ଦେବା।
ହଉ, ଚାଲ ସବୁ।
ଚାଲନ୍ତୁ।